କାମାକ୍ଷାନଗର ଉପଖଣ୍ଡର ଅଁଳାଝରି ଗାଁରେ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ। ଉଦାସୀ ଆଶ୍ରମ ପକ୍ଷରୁ ଏହି ମହାଯଜ୍ଞର ଆୟୋଜନ କରାଯାଇଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟ ନେଇ ଦୀର୍ଘ 7 ଦିନ ଧରି ଏଠାରେ ବିଭୁ ନାମ ସଂକୀର୍ତ୍ତନ ସହିତ ଯଜ୍ଞ, ଦାସକାଠିଆ ପ୍ରବଚନ ଆୟୋଜନ କରାଯାଇଥିଲା। ଏହି ଅବସରରେ ଶହ ଶହ ଲୋକଙ୍କ ପାଇଁ ଅନ୍ନ ସେବନର ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରରେ ମହାଯଜ୍ଞଙ୍କୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ବଣ୍ଟନ ମଧ୍ୟ କରାଯାଇଛି।
ଆଖପାଖର ଏରିଆ ଯେତେକ କୀର୍ତ୍ତନ ମଣ୍ଡଳୀ ସମସ୍ତେ ବି ଆସନ୍ତି, କୀର୍ତ୍ତନ ବି ମଧ୍ୟ କରନ୍ତି। ତାପରେ ଆମର ଯେଉଁ ମେଡ଼ିକାଲ ହେଲ୍ଥ କ୍ୟାମ୍ପ ପଡ଼ିଥିଲା, ହେଲ୍ଥ କ୍ୟାମ୍ପରେ ଆମର ମିନିମମ୍ 45 ବ୍ଲଡ଼ ଦିଆଯାଇଥିଲା। ତାପରେ ଆମର ଡାଇବେଟିସ୍ ଚେକିଂ ପାଇଁ ମଧ୍ୟ ଡକ୍ଟର ଆସିଥିଲେ। ବହୁତ ଶାନ୍ତି ସୁହାଦ ସୁରୁଖୁରୁରେ ଚେକିଂ ଚାଲିଥିଲା। ତାପରେ ଆମର ଜଣେ ବାବା ଜଣେ ଆସିଥିଲେ, ସେ ପ୍ରବଚନ ଦେଉଥିଲେ, ଯାହାକି ଏମିତି ପ୍ରବଚନ ଦେଉଥିଲେ ଯାହାକି କହିଲେ ବି ଅତ୍ୟୁକ୍ତ ହେବ ନାହିଁ।
ଦୋକାନ ବଜାର ସବୁ ପିଲାମାନେ ଆସୁଛନ୍ତି, ବହୁତ ଆଡ଼ୁ ଏଠି ଲୋକମାନେ ଆସିକି ଉପସ୍ଥିତ ଅଛନ୍ତି। ଆଉ ମାନେ ମୁଁ ସମୟ ଦେଇପାରିନି, କିନ୍ତୁ ଏଇ 2 ଦିନ ହେଲା ଆସିକି ରହିଛି। ଆଉ ଏଠି ଦୋକାନ ବଜାର ମାନେ ଠାକୁରଙ୍କର ଏସବୁ ଜିନିଷ ହବ ବୋଲି ମୁଁ କେବେ ବି ଭାବିନଥିଲି କି ଆଶା କରିନଥିଲି।
ବଡ଼ ଖୁସିର କଥା, ଏ ଅଁଳାଝରି ତଥା ଏ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମର ଭକ୍ତଙ୍କର ଉପସ୍ଥିତି ଯଜ୍ଞର ଶୋଭାକୁ ଦ୍ୱିଗୁଣିତ କରିଛି। ପ୍ରତି ଗାଁର ସଂକୀର୍ତ୍ତନ ମଣ୍ଡଳୀ ଶ୍ରଦ୍ଧାର ସହିତ ଦିନଭରି ହରିନାମରେ ପ୍ରେମରେ ମଜିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ବିତରଣରେ ସାହାଯ୍ୟ କରିଛନ୍ତି। ଚତୁର୍ଦିଗରୁ ଭୂୟସୀ ପ୍ରଶଂସା।